କ'ଣ କହୁଛୁ? ହଁ, ଆଦର୍ଶ ଆଉ ଶ୍ରୁତି ଘର ଛାଡ଼ିକି ପଳେଇଛନ୍ତି? ତା ମାନେ ମୁଁ ଏ କ'ଣ ଶୁଣୁଛି?
ତା ମାନେ ସେଇଆ ମାମା, ସେ ଦି ଜଣ ଘର ଛାଡ଼ି ପଳେଇଛନ୍ତି।
ତା ମାନେ ସେମାନେ ଦି ଜଣ ଆଉ ବାହା ହେବାକୁ ଚାହୁଁନାହାନ୍ତି ତ?
ମାମା, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ଆଦର୍ଶ ସହିତ ଏ ବିଷୟରେ କିଛି କଥା ବି ହେଇନି। ମୁଁ ମୋ ମ୍ୟାଟରକୁ ନେଇକି ଏତେ ଟେନସନରେ ଥିଲି ଯେ ଆଦର୍ଶ ସହିତ କଥା ହେବାକୁ ସୁଯୋଗ ହିଁ ପାଇନି। ମୋତେ ଖାଲି ଅନୁରାଗ ଏତିକି କହିଛନ୍ତି, ଆଦର୍ଶ କୁଆଡ଼େ ବହୁତ ଭଲ ଜବ୍ ପାଇଛି ଆଉ ଶ୍ରୁତି ଏ କଥାକୁ ନେଇକି ବହୁତ ଖୁସି ଅଛନ୍ତି। ବାସ୍, ୟା ଛଡ଼ା ମୁଁ ଆଉ କିଛି ବି ଜାଣିନି ମାମା।
ହେ ଭଗବାନ! ସେ ଘର ସାଙ୍ଗରେ ସମ୍ପର୍କ ରଖିକି ମଣିଷ ଆଜି କି କି ଅସୁବିଧାରେ ନ ପଡୁଛି। ଆଉ ଏବେ ଶ୍ରୁତି ଯଦି ଆଦର୍ଶକୁ ବାହା ହୁଏ, ତାହେଲେ ପୁଣି କି କି ସମସ୍ୟାରେ ପଡ଼ିବାକୁ ପଡ଼ିବ।
ମାମା, ତମେ ଏମିତି କ'ଣ ପାଇଁ କହୁଛ?
କ'ଣ ଆଉ କହିବି? ହଁ, ସେମାନେ ଏତେ ବଡ଼ ଲୋକ, ଏତେ ବଡ଼ ଘର, ଆମେ କ'ଣ ତାଙ୍କ ସମାସ୍କନ୍ଧ କି? ଏବେ ସେ ଆଦର୍ଶକୁ ଭଲ ପାଉଛି, ତାକୁ ସବୁ ଏବେ ଭଲ ଲାଗୁଛି। ଆଉ ଯେତେବେଳେ ସେ ବାହା ହେଇ ଘରକୁ ଆସିବ, ତାକୁ ଯଦି କିଛି ଭଲ ନ ଲାଗେ, କି କି ପରିସ୍ଥିତି ହବ, ସେ କଥା ଭାବିକି ମୋତେ ଡର ଲାଗୁଛି। ପିଲାମାନେ ଏମିତି କାହିଁକି ସବୁ କରନ୍ତି ସେ କଥା ମୁଁ କିଛି ବୁଝିପାରୁନି। କେତେ ଆଉ ହଇରାଣ ହେବି, କେତେ ଆଉ ହନ୍ତସନ୍ତ ହେବି ମୁଁ, କେତେ ଅପମାନ ପାଇବି।
ମାମା, ତମେ ଆଉ ଏତେ ଟେନସନ୍ ହୁଅନି। ଅନୁରାଗ ସେ ଦି ଜଣଙ୍କର ଖବର ନେଉଛନ୍ତି। ସେମାନେ କୋଉଠି ଥିବେ, କ'ଣ କରୁଥିବେ, କିଛି ବଡ଼ ଡିସିଜନ୍ ନେବା ଆଗରୁ ସେମାନେ ମିଳିଯିବା ଦରକାର। ତାଙ୍କୁ ବୁଝେଇବାକୁ ପଡ଼ିବ।
ଶ୍ରୁତି ଏମିତିରେ ଭଲ ଝିଅ, ତା ବିରୁଦ୍ଧରେ ମୋର କିଛି ବି କହିବାର ନାହିଁ। କିନ୍ତୁ ଏ କାଇରାକୁ ଦେଖିଲା ପରେ ମୋତେ ଏ ଧନୀ ଘର ଝିଅମାନଙ୍କ ସହିତ ସମ୍ବନ୍ଧ ରଖିବାକୁ ଡର ଲାଗୁଛି। ସେମାନେ ଘର କ'ଣ ଜାଣିନାହାନ୍ତି, ସେମାନଙ୍କ ଆଚାର ବ୍ୟବହାର ସବୁ ଅଲଗା। ସେମାନେ ଭଲ ଘରକୁ ବି ବର୍ବାଦ କରିଦେବେ, ବର୍ବାଦ।
ମାମା, ସମସ୍ତେ କ'ଣ କାଇରା? ଆମ ଶ୍ରୁତି ବହୁତ ଭଲ ଝିଅ। ମାମା, ତମେ ବହୁତ କିଛି ଚିନ୍ତା କରିଦଉଛ।
କିଏ ଜାଣେ, ମନଟା କାହିଁକି ଜମା ବି ବୁଝୁନି। ଭଗବାନଙ୍କୁ ଡାକୁଛି ସେମାନେ ଦି ଜଣ ଯେମିତି ମିଳିଯାଆନ୍ତୁ।
ଆଦର୍ଶ ଘରୁ ପଳେଇଲା, ତମେ ଦି ଜଣ କିଛି ବି ଜାଣିପାରିଲନି? ଶ୍ରୁତି ଖାଲି ଗୋଟେ ଚିଠି ରଖିକି ଯାଇଛନ୍ତି, ସେମିତି ଆଦର୍ଶ କିଛି?
ନା ନା, ଆଦର୍ଶ ଆମକୁ କିଛି ବି କହିନି କି କିଛି ବି ଜଣେଇନି। ସକାଳୁ ଉଠିକି ଦେଖେ ତ ଆଦର୍ଶ ତା ରୁମ୍ରେ ନାହିଁ। ଭାବିଲି ସେ ବୋଧେ ସକାଳୁ ସକାଳୁ ଅଫିସ ଚାଲି ଯାଇଛି। ସିଏ ଏମିତି କରିବ ମୁଁ ଜମାରୁ ଭାବି ପାରୁନି। ସେ କାହିଁକି ଏମିତି କରିବ? ସେ ଘର ଲୋକଙ୍କ ସାମ୍ନାରେ ନାକ କଟେଇ ଦେଲା ଆଦର୍ଶ।
ମାମା, ମୁଁ କହିଲି ନା ତମେ ଏତେ ଟେନସନ୍ ନିଅନି, ସେମାନେ ଦି ଜଣ ନିଶ୍ଚୟ ମିଳିଯିବେ। କିନ୍ତୁ ତମେ ଏ ବିଷୟରେ ବାବାଙ୍କୁ କିଛି ବି କହିବନି। ସେମାନେ ଦି ଜଣ ମିଳିଲେ ମୁଁ ତମକୁ ଫୋନ୍ କରିବି, ହେଲା? ମୁଁ ଏବେ ଆସୁଛି।
ଦି ଜଣଙ୍କର କାହାରି ବି ଫୋନ୍ ଲାଗୁନି।
ପୋଲିସକୁ ଜଣାଅ ନା, ସେମାନେ ତାଙ୍କୁ ଆରାମସେ ଖୋଜିକି ପାଇଯିବେ। ଦି ଜଣ ଯିବେ କୁଆଡ଼େ?
ନା ନା ନା, ପୋଲିସକୁ ହଠାତ୍ କ'ଣ ଜଣେଇବା ଦରକାର?
କାଇଁ, ଏ ଘରେ ତ ପ୍ରତ୍ୟେକ ଟିକିନିଖି କଥା ପୋଲିସକୁ ଜଣାଯାଏ। ଏତେ ବଡ଼ ଝିଅଟା ଘରୁ ଚାଲିଗଲା, ପୋଲିସକୁ କ'ଣ ପାଇଁ ଜଣେଇବନି?
ଶ୍ରୁତି ଯଦି ନ ମିଳେ ତାହେଲେ ମିସିଂ ବୋଲି ପୋଲିସରେ ଜଣେଇବା କଥା ଚିନ୍ତା କରିବା।
କିନ୍ତୁ ଏବେ ତାକୁ ଖୋଜିବା ଦରକାର ନା।
ଯେତେ ଖୋଜ, ଶ୍ରୁତି ଏବେ ମିଳିବାର ନାହିଁ। କାଲି ରାତିରେ ମୁଁ ତାକୁ ଏଠୁ ବିଦା କରିଦେଇଛି। ବୋଧେ କୋଉ ମନ୍ଦିରରେ ଏତେବେଳକୁ ବାହା ହେଇସାରିଥିବ।
ମୁଁ ଜାଣିଛି।
ଏତେ ରାତିରେ କିଏ କଥା ହଉଛି?
ଶୁଣ ଆଦର୍ଶ, ଯଦି ତମ କମ୍ପାନୀ ତମକୁ 2 ବର୍ଷ ପାଇଁ ବାଙ୍ଗାଲୋର ପଠଉଛି, ଦେନ୍ ମୁଁ ବି ତମ ସହିତ ଆସିବି। ମୁଁ ଏମିତି ଏତେ ଟାଇମ୍ ପର୍ଯ୍ୟନ୍ତ ତମଠୁ ଦୂରରେ ରହିପାରିବିନି ଆଦର୍ଶ। ଆଉ ଯଦି ଆ ଦେହରେ ତମକୁ ଟିକେ କିଛି ବି ପ୍ରୋବ୍ଲେମ୍ ଅଛି, ଦେନ୍ ମୁଁ ନିଜେ ମାମା ଆଉ ଭାଇ ସହିତ କଥା ହେବି। ହଁ ଆଦର୍ଶ, ମୁଁ ଜାଣିଛି ଆମ ଫ୍ୟାମିଲି ଏବେ ଆମ ବାହାଘରକୁ ନେଇକି ରାଜି ହେବେନି। ଆଉ ଯଦି ସେମାନେ ରାଜି ନ ହୁଅନ୍ତି, ତାହେଲେ ଆମେ ଘରୁ ପଳେଇକି ବାହା ହେଇଯିବା।
ଆରାଧ୍ୟାର ଭାଇ ଅନୁରାଗଙ୍କ ଭଉଣୀକୁ ନେଇ ଯଦି କୁଆଡ଼େ ପଳାଏ, ତାହେଲେ ଘରେ କ'ଣ କ'ଣ ନାଟକ ହବ ଭାବିବା କଥା। ମୁଁ ପଦେ ବି କିଛି କହିବିନି, କଥା ଗୁଡ଼ା ଶୁଣେ, ମଜା ନିଏ।
ଶୁଣ, ମୁଁ ଯାହାକୁ ଭଲ ପାଏ ମୁଁ ତାଠୁ ଏମିତି ଦୂରେଇକି ରହିପାରିବିନି। ଆଉ ତମେ ଯଦି ୟାକୁ ଇନସିକ୍ୟୁରିଟି ଫିଲିଂ କହୁଛ, ଦେନ୍ ହଁ, ମୁଁ ଇନସିକ୍ୟୁର ଫିଲ୍ କରୁଛି, କିନ୍ତୁ କୋଉ ବି କଣ୍ଡିସନରେ ତମେ ବାଙ୍ଗାଲୋର ଏକୁଟିଆ ଯିବନି, ଆଣ୍ଡ that's final.
ଏକଦମ ଠିକ୍ ଡିସିଜନ୍ ନେଇଛ ତମେ।
ଆଦର୍ଶ, ମୁଁ ତମକୁ କଲ୍ କରୁଛି, ଟିକେ ରୁହ।
ମୁଁ ସବୁ ଶୁଣି ସାରିଛି ଶ୍ରୁତି। ତମେ ତମ ପ୍ରେମକୁ ପାଇବା ପାଇଁ ଯେଉଁ ଡିସିଜନ୍ ନେଇଛ, ଏକଦମ ଠିକ୍ ନେଇଛ। କାରଣ ମୁଁ ଯେତିକି ଜାଣିଛି, ଆଦର୍ଶ ସହ ତମର ମିଳାମିଶାକୁ କାହାକୁ ଏଠି ଠିକ୍ ଲାଗୁନି। ତେଣୁ ମାମା ଆଉ ଜେଜେ ମାମା ମିଶି ତମ ବାହାଘର ଆଉ କେଉଁଠି ଠିକ୍ କରିଛନ୍ତି।
କ'ଣ କହିଲ ତମେ?
ଯଦି ତମର ବିଶ୍ୱାସ ହଉନି, ତାହେଲେ ଦିନେ ଦୁଇ ଦିନ ଭିତରେ ତମେ ଜାଣିପାରିବ। ଆଦର୍ଶ ତ ବାଙ୍ଗାଲୋର ପଳେଇବେ, ଆଉ ଘର ଲୋକ ତମ ବାହାଘର ଆଉ କେଉଁଠି ଠିକ୍ କରିଦେବେ। ୟାଠୁ ଦୁଃଖ କ'ଣ ଅଛି, ନିଜେ ଥରେ ଭାବ।
କାୟରା ମିଛ କହୁନି ତ? କିନ୍ତୁ ତାକୁ ଏମିତି କରିକି କ'ଣ ଲାଭ ମିଳିବ? ସିଏ ଏଇ ଟପିକରେ କୋଉଥିପାଇଁ ମିଛ କହିବ? ସେମିତିରେ ବି ମୋତେ କିଛି ଦିନ ଭିତରେ ଜଣାପଡ଼ିଯିବ ସେ ସତ କହୁଛି ନା ମିଛ। କିନ୍ତୁ ସେତେବେଳକୁ ବେଶୀ ଡେରି ହେଇଯାଇନଥିବ ତ? ମାମା ଆଉ ଜେଜେମା ମୋର ଆଉ କୋଉଠି ବାହାଘର ଫିକ୍ସ କରିଦେବେ? ନା, ସେମାନଙ୍କୁ ଜଣେଇଦେବାକୁ ପଡ଼ିବ। ମୋ ଡିସିଜନ୍ କେହି ବି ବଦଳେଇ ପାରିବେନି, ନା ମାମା ନା ହିଁ ଜେଜେମା।
ମୁଁ ଏ ବାବଦରେ କାହାକୁ ବି କିଛି କହିବିନି, ତମେ ଆଗକୁ ବଢ଼, ଯାଅ।
ଗୋଟେ କଥା ବୁଝିପାରୁନି, ଶ୍ରୁତି ଏତେ ବଡ଼ ଡିସିଜନ୍ ନେଇଗଲେ, ହେଲେ ଥରୁଟେ ବି ମୋତେ ପଚାରିଲେନି। ଅନୁରାଗ, ତମେ ଗୋଟେ କାମ କର, ମ୍ୟାରେଜ ରେଜିଷ୍ଟ୍ରାର ଅଫିସକୁ ଫୋନ୍ କରି ପଚାର ସେଠିକି ଶ୍ରୁତି ଆଉ ଆଦର୍ଶ ଯାଇଛନ୍ତି କି। ଆଉ ଆମେ ଗୋଟେ କାମ କରିବା, ସମସ୍ତେ ଯାଇକି ଚେକ୍ କରିବା ନିୟରେଷ୍ଟ ମନ୍ଦିରରେ ସେମାନେ କୋଉଠି ଅଛନ୍ତି କି।
ଓକେ, ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଯିବା।
ମୁଁ ସବୁକିଛି ଶୁଣି ସାରିଛି। ଚାଲ, ଆମକୁ ଶୀଘ୍ର ବାହାରିବା ପାଇଁ ପଡ଼ିବ।
ଆଚ୍ଛା, ଆମେ ଯଦି ଦୁଇଟା ଟିମ୍ ହେଇଯିବା ତାହେଲେ ଭଲ ହବ।
ୟେସ୍, ମୁଁ, ଅନୁରାଗ ଆଉ ମଧୁ ଆମେ ହେଲେ ଗୋଟେ ଟିମ୍, ତମେ ରୁଦ୍ର ଆଉ ଗୋଟେ ଟିମ୍, ବଢ଼ିଆ ହବ।
ମୁଁ ମଧୁକୁ ମୋ ସାଙ୍ଗେ ନେଇଯାଉଛି। ତମେ, ଅନୁରାଗ, ଆରାଧ୍ୟା, ତମେମାନେ ଏକା ସାଙ୍ଗରେ ଆସ। ମଧୁ ଆମ ସାଙ୍ଗରେ।
ଅନ୍ତତଃ ଆଜି ଅନୁରାଗଙ୍କ ନଜରରେ ମୋତେ ଛୋଟ କରିଦିଅନି ଭଗବାନ। ଶ୍ରୁତି ଆଉ ଆଦର୍ଶ ଧରା ନ ପଡ଼ନ୍ତୁ। ଯଦି ବି ଧରା ପଡ଼ନ୍ତି, ଶ୍ରୁତି ମୋ ନାଁ ନ କହୁ।
ଶ୍ରୁତି, ଆମେ ତ ଶତ୍ରୁ ନୁହେଁ, ଆମେ କେବଳ ଏତିକି ଚାହୁଁ ବାହା ହେଇ ତୁ ଖୁସିରେ ରହ। ଯଦି ତୁ ଆଦର୍ଶ ସହିତ ଖୁସି ଜୀବନ ବିତେଇବା ପାଇଁ ଚାହୁଁଛୁ, ଆମେ ତୋ ବିରୁଦ୍ଧରେ କାହିଁକି ଯିବୁ? କାହିଁକି ତୋତେ ବାଧ୍ୟ କରିବୁ? କାହିଁକି ତୋ ଖୁସିରେ ବାଧା ଦେବୁ? ଆରେ ଏକଥା ତ ତୁ ଭଲ ଭାବରେ ଜାଣିଛୁ। ସେଦିନ ମୁଁ ତୋତେ କହିଥିଲି, ବାହା ହେବା ଆଗରୁ ଦୁହେଁ ଦୁହେଁଙ୍କ ବିଷୟରେ ଜାଣ, ବୁଝ, ଚିହ୍ନ, ତାପରେ ବାହା ହୁଅ। ତୁ ମୋ କଥାରେ କ'ଣ ବୁଝିଲୁ କିଏ ଜାଣେ। ମୁଁ ତତେ ଏମିତି କହିବାର ନଥିଲା। ତୁ ଥରେ ଖାଲି ମିଳିଯା, ତାପରେ ଦେଖିବୁ ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ଦେଖିବୁ।
ଆଦର୍ଶ, ମୁଁ ଜାଣେ ତୁ ଶ୍ରୁତିକୁ ବହୁତ ଭଲ ପାଉ ଆଉ ଶ୍ରୁତି ବି ତତେ ବହୁତ ଭଲ ପାଏ, କିନ୍ତୁ ଏମିତି ତୁ ଘରୁ ପଳେଇ ଯାଇ ବାହା ହେବାକୁ କାହିଁ ସ୍ଥିର କଲୁ? କ'ଣ ଦରକାର ଥିଲା ଏ କଥା ମୁଁ ବୁଝିପାରୁନି। ଏମିତି ଡିସିଜନ୍ ନେବା ଆଗରୁ ତମେ ଦି ଜଣ ମୋତେ ଥରୁଟେ ବି ପଚାରିଲନି।
ଅରୁନ୍ଧତୀ, ତୁ ଏ ଝିଅକୁ କେମିତି ଜନ୍ମ କରିଥିଲୁ? ପାଠଶାଠ ପଢ଼ିଛି ନା ଛେନା ଗୁଡ଼? ଏତେ ଗୁଡ଼େ ପାଠଶାଠ ପଢ଼ିଛି, ହେଲେ ସେ ଝିଅର ଟିକେ ହେଲେ ବି ବୁଦ୍ଧି କି ଅକଲ ନାହିଁ। ଆରେ ଏତେ ବଡ଼ ଝିଅଟା କାହା ସାଙ୍ଗରେ କୁଆଡ଼େ ପଳେଇଗଲା? ଏ ଦୁନିଆ ଲୋକଙ୍କ ଆଗରେ ଆମେ କେମିତି ମୁଣ୍ଡ ଟେକି ବାଟ ଚାଲିବୁ? କେମିତି ମୁହଁ ଦେଖେଇବୁ? ଲୋକ ଆମକୁ କ'ଣ କହିବେ? ଛି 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 ଛି। ଆରେ ଏମିତି ବି ପିଲା ଥାଆନ୍ତି ଯୋଉମାନଙ୍କର ଜନ୍ମ ବେଳାଟା ହିଁ ଏଇଆ, ସେମାନେ ନାଁ ପକାନ୍ତି।
ଅପା, ତମେ ଛି କହୁଛ। କାହା ବାବଦରେ କିଛି ତାନା ଦବା ପୂର୍ବରୁ ଆଗେ ତମେ ନିଜକୁ ଦେଖ। ମଧୁ କ'ଣ କରିଥିଲା? ମଧୁ ଯାହା କରିଥିଲା ଶ୍ରୁତି ଆଜି ସେୟା କରିଛି। କାହିଁକି ନା ବଡ଼ମାନେ ଯୋଉ ବାଟରେ ଯାଆନ୍ତି, ସାନମାନେ ବି ସେଇ ବାଟରେ ଯାଆନ୍ତି।
ଆଚ୍ଛା, ବୁଲିବାଲିକି ତୁ ଆସି ମୋ ଝିଅ ମଧୁ ମୁଣ୍ଡରେ ସବୁତିକି ଦୋଷ ଲଦି ଦଉଛୁ। ମଧୁ ତାକୁ ଉସ୍କେଇଥିଲା, ଶିଖେଇଥିଲା, କାହା ସାଙ୍ଗରେ ପଳେଇ ଯିବା ପାଇଁ କହିଥିଲା, ଏଇଆ ନା?
ଅପା, ମୁଁ ତମକୁ ଏକଥା କେତେବେଳେ କହିଲି? ମୁଁ ଖାଲି ଏତିକି କହିଲି ଯେ ମଧୁ ଯାହା ଭୁଲ କରିଥିଲା ଶ୍ରୁତି ଆଜି ସେଇ ଭୁଲ କରିଛି। କାହିଁ ମୁଁ ତ ତାକୁ ସେତେବେଳେ ତାନା ମାନି କିଛି କହିନି। ଆମେ ସମସ୍ତେ ସେ ଘଟଣାକୁ ବୁଝିବାକୁ ଚେଷ୍ଟା କରୁଥିଲୁ। ତମେ ବି ସେୟା କର ନା।
ହଁ, ମୁଁ ମାନୁଛି ସେମାନେ ପିଲା ଲୋକ, ସେମାନେ ଯୋଉ ବୟସରେ ଅଛନ୍ତି ସେଇ ବୟସରେ ଭୁଲ ହୁଏ। ତା ବୋଲି ତମେ ମୋତେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କାହିଁ କହୁଛ?
ଠିକ ଅଛି, ତୋ ଝିଅ ସବୁ ଠିକ କରିଛି, ସବୁ ଭୁଲ ମୋର, ମୁଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। ମୋର କ'ଣ ଦରକାର କାହା ଭୁଲକୁ ଭୁଲ ବୋଲି ସଂଶୋଧନ କରିବା? ଆରେ ଗୋଟେ ମା ଯଦି ତା ଝିଅର ଭୁଲକୁ ଘୋଡ଼େଇ ପକାଉଛି, ତାହେଲେ ମୁଁ ଭୁଲ, ମୋର ସବୁ ଭୁଲ।
ତମେ ଯାହା ବୁଝିବା କଥା ବୁଝ, କିନ୍ତୁ ଏ ବାବଦରେ ଆଉ କିଛି ବି କୁହନି। ଯେପର୍ଯ୍ୟନ୍ତ ଶ୍ରୁତି ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଜାଣିବା କେମିତି ସେ ଏତେ ବଡ଼ ଷ୍ଟେପ୍ ନେଲା କାହିଁକି, ପୁଣି ହଠାତ୍।
ଏଇ ସବୁ ଦୋଷ ତୋର। କହିଲେ କହିବୁ କ'ଣ ନା ମୁଁ କହୁଛି। ଆରେ ଶ୍ରୁତିକୁ ତ ତୁ ପୁରା ଢିଲା ଛାଡ଼ିଦେଲୁ, ତାକୁ ସବୁ ପ୍ରକାର ସ୍ୱାଧୀନତା ଦେଇଦେଲୁ, ତାର ଯାହା ଇଚ୍ଛା ହେଲା ସେ କଲା। ଏମିତିରେ ବି ସେ ଝିଅ ଟିକେ ଉଦ୍ଧତ, ତା ମୁହଁକୁ ଯାହା ଆସେ ସେ କହି ଚାଲେ, କାହା କଥା ଶୁଣେନି। ଶୁଣ ଅରୁନ୍ଧତୀ, ଝିଅ ଯେତେ ଭୁଲ କଲେ ବି ଭୁଲଟା ସବୁବେଳେ ମାର ମୁଣ୍ଡ ଉପରକୁ ଆସେ, ଏଇଟା ଦୁନିଆର ନିୟମ। ଆରେ ଏଇଲେ କାନ୍ଦିଲେ କ'ଣ ହବ? ଯାହା ତ ହବା କଥା ହେଇସାରିଲାଣି, କୁମ୍ଭୀର ନେଇକି ମଝି ନଈରେ ପହଞ୍ଚେଇ ସାରିଲାଣି, କାନ୍ଦିକି କିଛି ବି ଲାଭ ନାହିଁ। ମତେ ତ ଲାଗୁଛି ମଧୁର ଯାହା ହେଇଥିଲା ଶ୍ରୁତିର ଦଶା ସେଇଆ ନ ହଉ।
ନାଇଁ ଅପା, ତମେ ଏମିତି ଅଶୁଭ କଥା ତୁଣ୍ଡରେ ଧରନି। ଭଗବାନ ନ କରନ୍ତୁ ସ୍ମୃତି ସହିତ ସେମିତି କିଛି ହଉ।
କିଏ ଜାଣେ କ'ଣ ହବ ସେ କଥା ନା ତୁ ଜାଣିଛୁ ନା ମୁଁ ଜାଣିଛି। ତୁ ଯଦି ଶ୍ରୁତିକୁ ମୂଳରୁ ଆକଟ କରିଥାନ୍ତୁ ନା, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ବାସ୍ ଅମ୍ବିକା ବାସ୍, ଏବେ ତ ଟିକେ ଚୁପ୍ ରୁହ। ମୁଁ ସବୁ ଶୁଣି ସାରିଛି। ଆରେ ଏଠି ତମ ଝିଅ କି ଅରୁନ୍ଧତୀର ଝିଅ କଥା ପଡ଼ିନି, ଏଠି ପଡ଼ିଛି ଘରର ଝିଅ କଥା। ତା ସାଙ୍ଗରେ କ'ଣ ହବ ବା କ'ଣ ଘଟିବ ଏ ନିଷ୍ପତ୍ତି ସମସ୍ତେ ମିଶିକି ନେବା। ତେଣୁ କୌଣସି ଅଶୁଭ ଚିନ୍ତା କରନି କି ମନ ଭିତରେ ବି ଆଣନି।
ସମସ୍ତେ ମିଶିକି କ'ଣ ନିଷ୍ପତ୍ତି ନେବ? ଯେତେବେଳେ ମୋ ଝିଅ ଏ ଘରୁ ପଳେଇଥିଲା ସେତେବେଳେ ସମସ୍ତେ ମିଶିକି ତାକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିଥିଲ? କେହି ଚେଷ୍ଟା କରିନଥିଲେ। ମଧୁ ବିଧବା ହେବା ପରେ ନିଜେ ଘରକୁ ଫେରିକି ଆସିଥିଲା, ସେତେବେଳେ କୋଉଠି ଥିଲ ତମେ?
ଅମ୍ବିକା, ଯାହା ହେଇଯାଇଛି ହେଇଯାଇଛି, ସେସବୁ ଭାବିକି ଲାଭ କ'ଣ ଅଛି? ଭୁଲିଯାଅ, ଭୁଲିଯାଅ ସେସବୁ କଥା। ଗୋଟେ ବଡ଼ ମା ହିସାବରେ ନୁହଁ, ଗୋଟେ ମା ହିସାବରେ, ଗୋଟେ ମା ହିସାବରେ ଶ୍ରୁତି କଥାର ସମାଧାନର ବାଟ ଖୋଜ ଅମ୍ବିକା। ଏଥିରେ ସମସ୍ତଙ୍କର ମଙ୍ଗଳ ହବ।
ଅନୁରାଗ, ମତେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦରକାର। ଆକ୍ଚୁଆଲି ବହୁତ ଥକି ଯାଇଛି ଆଉ ଶୋଷ ବି ବହୁତ ଲାଗୁଛି। ପ୍ଲିଜ୍ ଗୋଟେ କୋଲ୍ଡ ଡ୍ରିଙ୍କ ଆଣିକି ଦିଅ ନା।
ରିଲାକ୍ସ ଅନୁରାଗ, ମୁଁ ଯାଇକି ନେଇ ଆସୁଛି। ମଉସା, ତିନିଟା କୋକ୍ ଦେବେ।
ଆରାଧ୍ୟା, ମୁଁ ଗୋଟେ କଥା ବୁଝିପାରୁନାହିଁ, ଏମାନେ ଯଦି ବାହା ହେଇଯାଇଥିବେ ତାହେଲେ କ'ଣ ହବ?
କ'ଣ ହବ? ସେମାନେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି, ସବୁ କିଛି ଠିକ୍ ହେଇଯିବ।
କିନ୍ତୁ ଏମିତି ଘରୁ ପଳେଇ ବାହା ହେବାଟା ଠିକ୍ କଥା ନୁହେଁ।
ମୁଁ ଜାଣିଛି। ମୁଁ କ'ଣ ମୋ ଭାଇକୁ କହିଛି ନା କ'ଣ, ତୁ ଶ୍ରୁତିକୁ ଘରୁ ନେଇଯାଉ, ବାହା ହେଇଯା?
ଆଉ ସେମାନେ ଯଦି ମୋତେ ମିଳିଯାଆନ୍ତି, ମୁଁ ଜାଣିନି ମୁଁ କ'ଣ କରିବି।
ଅନୁରାଗ, ମୁଁ ତମକୁ ଆଗରୁ ବି କହିଛି, ତମେ ଆଜିକାଲି ବହୁତ ଅସ୍ଥିର ହେଇପଡ଼ୁଛ, ତମର ଜମା ବି ଧୈର୍ଯ୍ୟ ନାହିଁ। ଶୁଣ, ତମେ ଟିକେ ଶାନ୍ତ ହୁଅ। ଯଦି ସେମାନେ ମିଳିଯାଆନ୍ତି ତାହେଲେ ପ୍ରଥମେ ଆମେ ତାଙ୍କୁ ବୁଝେଇବାକୁ ପଡ଼ିବ, ଘରକୁ ନେଇକି ଯିବାକୁ ପଡ଼ିବ। ଆଉ ଯଦି ସେ ଆମକୁ ସତରେ ମିଳିଗଲେ ଆଉ ତମେ ଯଦି ସେମାନଙ୍କୁ ଗାଳି କରିବ, ତାହେଲେ ସେମାନେ ବି ଓଲଟି ରିଆକ୍ଟ କରିପାରନ୍ତି।
ଆରେ, ଦି ଜଣ ସେଠି ଗପୁଥିବ ନା ଭଉଣୀକୁ ଖୋଜିବାକୁ ବି ଯିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।